ତାଳଚେରର ଗଙ୍ଗାଧର ମେହେରଙ୍କ ପରିବାର 2012 ମସିହାରେ ମନସ୍ଥ କଲେ ପିଲାମାନଙ୍କ ଖରା ଛୁଟିରେ ବାହାରେ କେଉଁଆଡ଼େ ବୁଲି ଆସିବା ପାଇଁ। ସେତେବେଳକୁ ତାଙ୍କ ଝିଅ ଲିପ୍ସା ରାଣୀ ସପ୍ତମ ଶ୍ରେଣୀରେ ପଢ଼ୁଥାନ୍ତି ଓ ତାଙ୍କ ପୁଅ ଆକାଶ ପଞ୍ଚମ ଶ୍ରେଣୀରେ ପଢ଼ୁଥାନ୍ତି। ଯେହେତୁ ପିଲାମାନେ ବହୁତ ଥର କହିଲେଣି କେଉଁଆଡ଼େ ଟିକେ ବୁଲି ଆସିବା ପାଇଁ, ତେଣୁ ଗଙ୍ଗାଧର ବାବୁ ମଧ୍ୟ ପିଲାଙ୍କୁ କଥା ନ କାଟି ଖରା ଛୁଟି ପାଇଁ ଯୋଜନା କଲେ। ଗଙ୍ଗାଧର ବାବୁ ଥର୍ମାଲରେ କାମ କରନ୍ତି। ଏଥିପାଇଁ ତାଳଚେର ସହରରେ ଭଡ଼ାରେ ରହନ୍ତି। ଗଙ୍ଗାଧର ବାବୁଙ୍କ 7 ତାରିଖର ଛୁଟି ପରେ ବେଶୀ ଛୁଟି ମିଳିନାହିଁ। ତେଣୁ ପିଲାମାନେ ଯେତେବେଳେ ଜିଦ୍ କଲେ, ଗଙ୍ଗାଧର ବାବୁ ସେ କଥାକୁ ନ କାଟି ଅଫିସରୁ ଛୁଟି ନେବା ପାଇଁ ଦରଖାସ୍ତ ଦେଲେ। ଆଉ ଅଫିସ ବି 4 ଦିନିଆ ଛୁଟି ଦେଇଦେଲା। ଛୁଟି ମିଳିଲା ପରେ ଘରକୁ ଆସି କହିଲେ, ମୋତେ ଛୁଟି ମିଳିଗଲା, ଏବେ କୁହ କୁଆଡ଼େ ଯିବା? ଲିପ୍ସା ଓ ତାଙ୍କ ସାନ ଭାଇ ବାପାଙ୍କୁ କହିଲେ, ବାପା, ସବୁବେଳେ ଆମେ ଛୁଟି ପଡ଼ିଲେ ଗାଁକୁ ପଳାଉଛେ। ଏଥର କିନ୍ତୁ ଆମେ ଭାଇ ଭଉଣୀ ଭାବିଛୁ ଓଡ଼ିଶା ବାହାରକୁ ଅର୍ଥାତ୍ ଚେନ୍ନାଇ ଯାଇ ବୁଲି ଆସିବା। ଗଙ୍ଗାଧର ବାବୁ ପିଲାଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇ ପ୍ରସ୍ତୁତ ହୋଇଗଲେ ଚେନ୍ନାଇ ଯିବା ପାଇଁ। ଏଥିପାଇଁ ଯୋଜନା ବି ପ୍ରସ୍ତୁତ କଲେ। ଆଗ ଥର୍ମାଲ ଷ୍ଟେସନ ଓ ସେଠୁ ଭୁବନେଶ୍ୱର ଯାଇ ଚେନ୍ନାଇ ଟ୍ରେନ୍ ଧରିବାକୁ ହେବ। ସବୁ ସଜବାଜ କରି ଘରୁ ଚାରୋଟି ଲଗେଜ ଧରି ଗଙ୍ଗାଧର ବାବୁ ଏବଂ ତାଙ୍କ ପରିବାର ଚାଲିଲେ ଷ୍ଟେସନ ଅଭିମୁଖେ। ଷ୍ଟେସନରେ ପହଞ୍ଚି ଟ୍ରେନ୍କୁ ଅପେକ୍ଷା କରୁଥାନ୍ତି ଗଙ୍ଗାଧର ବାବୁ। କିଛି ସମୟ ପରେ ଟ୍ରେନ୍ ଆସିବାର ଶବ୍ଦ ଶୁଭାଗଲା। ଗଙ୍ଗାଧର ବାବୁ ତାଙ୍କ ସ୍ତ୍ରୀକି କହିଲେ, ତୁମେ ପିଲାମାନଙ୍କୁ ଧରି ଟ୍ରେନ୍ରେ ବସ, ମୁଁ ବ୍ୟାଗ୍ ଧରି ଯାଉଛି। ସପରିବାର ଟ୍ରେନ୍ରେ ବସିଲେ। ଗଙ୍ଗାଧର ବାବୁ ଟ୍ରେନ୍ରେ ବସି ବ୍ୟାଗ୍ ଗୁଡ଼ିକୁ ସାଇଜ କରୁଥିଲେ। ହଠାତ୍ ଦେଖିଲେ ଗୋଟିଏ ବଡ଼ ବ୍ୟାଗ୍ ନାହିଁ। ମୁଣ୍ଡରେ ହାତ ଦେଇଦେଲେ ଗଙ୍ଗାଧର ବାବୁ। ଚେନ୍ନାଇ ଯିବା ପାଇଁ ନୂଆ ବ୍ୟାଗ୍ଟି କିଣିଥିଲେ, ଆଉ ସେଇଥିରେ ଚେନ୍ନାଇ ଟିକେଟ୍ ଓ ଟଙ୍କା ଥିଲା। ମନେ ମନେ ଭାରି ବ୍ୟସ୍ତ ହେଉଥାନ୍ତି। ଗଙ୍ଗାଧର ବାବୁଙ୍କ ବ୍ୟସ୍ତତା ଦେଖି ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ହେଲା, କ'ଣ ଖୋଜୁଛ? ଗଙ୍ଗାଧର ବାବୁ ଉତ୍ତର ଦେଇ କହିଲେ, ଆରେ ବଡ଼ ବ୍ୟାଗ୍ଟି ପାଉନି, ବୋଧହୁଏ ଷ୍ଟେସନରେ ଛାଡ଼ି ଦେଇ ଆସିଛି। ସେଥିରେ ଟଙ୍କା ଆଉ ଚେନ୍ନାଇ ଯିବା ପାଇଁ ଟିକେଟ୍ ମଧ୍ୟ ଥିଲା। ତାଙ୍କ ସ୍ତ୍ରୀ କହିଲେ, ଏବେ କ'ଣ ହେବ ଯେ, କେମିତି ଆମେ ଯିବା ଚେନ୍ନାଇ ଯେ? ଗଙ୍ଗାଧର ବାବୁ କହିଲେ, ତୁମେ ବ୍ୟସ୍ତ ହୁଅନି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ହୋଇଯିବ। ତୁମେ ପିଲାମାନଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚ, ମୁଁ ଟ୍ରେନ୍ର ଚେନ୍ ଟାଣି ଅଟକାଇ ଦେଇ ଓହ୍ଲାଇ ପଡ଼ୁଛି, ଆଉ ବ୍ୟାଗ୍ଟି ନେଇ ପଛ ଟ୍ରେନ୍ରେ ତୁମ ପାଖରେ ପହଞ୍ଚୁଛି। ଗଙ୍ଗାଧର ବାବୁ ସେଇଆ ହିଁ କଲେ। ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇ ପଡ଼ିଲେ। ଏମିତି ଟ୍ରେନ୍ଟି ବହୁତ ଦୂର ଚାଲି ଯାଇଥିଲା। ଗଙ୍ଗାଧର ବାବୁ କିଛି ଉପାୟ ପାଇଲେ ନାହିଁ। ଟ୍ରେନ୍ର ଧାରଣାରେ ଧାଇଁବାକୁ ଲାଗିଲେ। ଏପାଟେ ପିଲାମାନେ ବାପାଙ୍କୁ ଦେଖି ମନ ମଳିନ ପଡ଼ିଯାଉଥାଏ। ଲିପ୍ସାଙ୍କ ବୋଉଙ୍କ ମନ ମଧ୍ୟ ଶୁଖିଗଲାଣି। ତଥାପି ପିଲାମାନଙ୍କୁ କହୁଥାନ୍ତି, ମନ ଦୁଃଖ କର ନାହିଁ, ସେଇ କଳା ଠାକୁରଙ୍କୁ ଡାକ, ବାପା ଯେମିତି ଭଲରେ ଭଲରେ ଫେରି ଆସନ୍ତୁ। ଲିପ୍ସା ତାଙ୍କ ଭାଇକୁ କହୁଥାନ୍ତି, ଏଇଠି ବସି ମୁଣ୍ଡିଆ ମାର, ସେ କଳା ଠାକୁର ଆମ ଗୁହାରି ଶୁଣିବ। ଆମ ଖୁସି ପାଇଁ ବାପା ଆଜି ବିପଦକୁ ସାମ୍ନା କରୁଛନ୍ତି, ତେଣୁ ଚାଲ ମିଶିକି ଡାକିବା, ସେ ଠାକୁର ଆମ କଥା ନିଶ୍ଚୟ ଶୁଣିବ। ସେହି ସିଟ୍ରେ ବସି ଦୁଇ ଭାଇ ଭଉଣୀ ଜଗନ୍ନାଥଙ୍କୁ ଗୁହାରି କରୁଥାନ୍ତି, ହେ କାଳିଆ ଠାକୁର, ଆମେ ପଛେ ଚେନ୍ନାଇ ଯିବୁ ନାହିଁ, କିନ୍ତୁ ଆମ ବାପାଙ୍କୁ ଆମ ପାଖକୁ ଭଲରେ ଭଲରେ ଫେରାଇ ଆଣ ପ୍ରଭୁ। ଆମେ ଆଉ କିଛି ମାଗୁନାହୁଁ, ଏତିକି କରିଦିଅ ପ୍ରଭୁ। ଏପାଟେ ଗଙ୍ଗାଧର ବାବୁ ଟ୍ରେନ୍ର ଧାରଣାରେ ଚାଲି ଚାଲି ଅନେକ ବାଟ ଚାଲିଗଲେଣି। ଧାରଣାର ପଥରରେ ଧାଇଁ ଧାଇଁ ଗୋଡ଼ ଦୁଇଟିର ଅବସ୍ଥା ବି ଖରାପ ହୋଇଗଲାଣି। କିନ୍ତୁ ଧୈର୍ଯ୍ୟ ହରାଇ ନାହାନ୍ତି ଗଙ୍ଗାଧର ବାବୁ। ସେଇ ଧାରଣାରେ ସେମିତି ଧାଉଥାନ୍ତି, ହେଲେ ମନରେ ଚିନ୍ତା କରୁଥାନ୍ତି, ସେପାଟେ ମୋ ପିଲାମାନେ ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚନ୍ତୁ, ଏପାଟେ ବ୍ୟାଗ୍ଟିର ଚିନ୍ତା, ହେ ପ୍ରଭୁ, ମୋ ବ୍ୟାଗ୍ଟା ସୁରକ୍ଷିତରେ ଥାଉ, ସେଥିରେ ଟଙ୍କା ପଇସା ସବୁ କିଛି ଅଛି, କେହି ଯେମିତି ସେଇଟାକୁ ନ ନେଇଯାଉ। ମୋ ପିଲାମାନଙ୍କୁ ତୋ ଭରସାରେ ଛାଡ଼ିଅଛି, ଆଶା ଅଛି ଭରସା ଭାଙ୍ଗିବୁନି। ଏମିତି କହି ଚାଲୁଥାନ୍ତି, ଆଉ ମଝିରେ ମଝିରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚାଲୁଥାନ୍ତି। ହଠାତ୍ କିଛି ବାଟ ଗଲା ପରେ ଗଙ୍ଗାଧର ବାବୁ ଦେଖିଲେ, ଧାରଣା ସାଇଡ଼ରେ ଜଣେ ଗାଈ ଚରାଉଥିବା ବାଳକ ଚାଲି ଚାଲି ଆସୁଛି, ଆଉ ପାଟିରେ ଗୋଟିଏ ଜଗନ୍ନାଥଙ୍କ ଭଜନ ଗାଇ ଗାଇ ଆସୁଛି।
ପିଲାଟାକୁ ଦେଖି ଗଙ୍ଗାଧର ବାବୁ ପଚାରିଲେ, ଆରେ ବାବୁରେ, ଥର୍ମାଲ ଷ୍ଟେସନ ଆଉ କେତେ ବାଟ? ପିଲାଟି ଉତ୍ତର ଦେଇ କହିଲା, ଏଇ ଆଗରେ ଦିଶୁଛି, ଆଉ ଅଳ୍ପ ବାଟ ଅଛି। ଗଙ୍ଗାଧର ବାବୁ ପିଲାଟିକୁ ଦେଖି ମନରେ ଆଶ୍ୱସ୍ତି ଅନୁଭବ କରୁଥିଲେ। ପିଲାଟିର ଚେହେରା ସିନା କଳା, ହେଲେ ଏତେ ସୁନ୍ଦର ଆକର୍ଷଣୀୟ ଚେହେରାଟିଏ ପାଇଛି। ମୁଣ୍ଡରେ ଗୋଟିଏ ଗାମୁଛା ବାନ୍ଧିଛି ଆଉ ହାତରେ ଗୋଟିଏ ବାଡ଼ି ଧରିଛି। ଗଙ୍ଗାଧର ବାବୁ ମନେ ମନେ ଭାବୁଥାନ୍ତି, ପିଲାଟିକୁ ଯିଏ ଦେଖିବ ତା ପେଟ ଆପେ ଆପେ ପୁରି ଉଠିବ। ଯେହେତୁ ଗଙ୍ଗାଧର ବାବୁଙ୍କର ବ୍ୟାଗ୍ ପାଖରେ ମନ ଥାଏ, ବେଶୀ କିଛି ନ କହି ପିଲାଟିକୁ ଧନ୍ୟବାଦ ଦେଇ ପୁଣି ଧାଇଁବାକୁ ଲାଗିଲେ। ଏତିକି ବେଳେ ପୁଣି ପିଲାଟି ଡାକ ପକାଇଲା, ହୋ ବାବୁ, ଏମିତି ରେଳ ଧାରଣାରେ କାହିଁ ଧାଇଁ ଧାଇଁ ଯାଉଛ? ପଡ଼ିଯିବ ଯଦି ଖଣ୍ଡିଆ ଖାବାର ହୋଇଯିବ। ପିଲାଟିର କଥାକୁ ନ ଶୁଣି ଗଙ୍ଗାଧର ବାବୁ ପୁଣି ଧାଇଁବାକୁ ଲାଗିଲେ। ପିଲାଟି ପୁଣି ଡାକ ପକାଇ ଅଟକାଇ ଦେଲା। ଗଙ୍ଗାଧର ବାବୁ ଧଇଁସଇଁ ହୋଇ ଟିକେ ଅଟକି କହିଲେ, ହଁ, କ'ଣ ହେଲା କୁହ। ପିଲାଟି କହିଲା, କାହିଁକି ତୁମେ ଧାଉଁଛ? ତୁମ ଜିନିଷ ସୁରକ୍ଷିତରେ ଅଛି। ପିଲାଟି କଥା ଶୁଣି ଗଙ୍ଗାଧର ବାବୁ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଆରେ ମୁଁ କେଉଁଥିପାଇଁ ଧାଉଁଛି ବୋଲି ପିଲାଟି ଜାଣିଲା କେମିତି? ଇଏ କ'ଣ ଆଉ ମୋ ବ୍ୟାଗଟି ନେଇଯାଇଛି ନା କ'ଣ? ଗଙ୍ଗାଧର ବାବୁ ଏମିତି ଭାବୁଥାନ୍ତି। ପିଲାଟି କହିବାକୁ ଲାଗିଲା, ତୁମେ ତରତରରେ ଟ୍ରେନରେ ଚଢ଼ିଗଲ, ଆଉ ମୁଁ ତୁମ ବ୍ୟାଗକୁ ସେଇ ଷ୍ଟେସନ ମାଷ୍ଟର ପାଖରେ ରଖିଦେଇ ଆସିଛି। ତୁମ ବ୍ୟାଗ ସୁରକ୍ଷିତରେ ଅଛି, ତୁମେ ଜମା ବ୍ୟସ୍ତ ହୁଅ ନା, ଆରାମରେ ଯାଅ, ବ୍ୟାଗଟି ନେଇ ଆସିବ। ପିଲାଟିର କଥା ଶୁଣି ଗଙ୍ଗାଧର ବାବୁ କହିଲେ, ତୁମେ ସତ କହୁଛ, ମୋ ବ୍ୟାଗଟି ସେଇ ଷ୍ଟେସନ ମାଷ୍ଟର ପାଖରେ ଅଛି? ପିଲାଟି କହିଲା, ମୁଁ ମିଛ କୁହେନି, ତୁମେ ଯାଅ ଦେଖିକି ନେଇ ଆସିବ। ପିଲାଟିର କଥାକୁ ଶୁଣି ନିଜକୁ ହାଲୁକା ଅନୁଭବ କରି ସାଙ୍ଗେ ସାଙ୍ଗେ ପିଲାଟିକୁ ଧନ୍ୟବାଦ ଜଣାଇ ଗୋଟିଏ ଗୋଟିଏ ଯାଇ ପହଞ୍ଚିଗଲେ ଷ୍ଟେସନ ପାଖରେ। ଷ୍ଟେସନ ମାଷ୍ଟର ପାଖକୁ ଯାଇ ଗଙ୍ଗାଧର ବାବୁ କହିଲେ, ଆଜ୍ଞା, ମୁଁ ଷ୍ଟେସନରେ ବ୍ୟାଗଟି ଭୁଲି ଯାଇଥିଲି। ଶୁଣିଲି ଆପଣଙ୍କ ପାଖରେ ବ୍ୟାଗଟି ଅଛି, ତେଣୁ ମୁଁ ଅଧାରୁ ଟ୍ରେନରୁ ଓହ୍ଲାଇ ଧାଇଁ ଆସିଲି। ଷ୍ଟେସନ ମାଷ୍ଟର କହିଲେ, ତୁମ ବ୍ୟାଗଟି କାହିଁ? ଜାଣିବା ପାଇଁ ଆଗେ କୁହ ସେଥିରେ କ'ଣ ଅଛି। ତୁମେ ଠିକ୍ରେ କହିଲେ ଯାଇ ବ୍ୟାଗଟି ତୁମର ଜଣାପଡ଼ିବ, ଆଉ ତୁମକୁ ବ୍ୟାଗ ଦିଆଯିବ। ଗଙ୍ଗାଧର ବାବୁ ସବୁ ସଠିକ୍ କହିଦେଲେ। ବ୍ୟାଗଟି ଆଣିବା ବେଳେ ଦେଖିଲେ ଷ୍ଟେସନ ମାଷ୍ଟରଙ୍କ ପାଖରେ ଥିବା ଜଗନ୍ନାଥଙ୍କ ଫଟୋ ତଳେ ବ୍ୟାଗଟି ରଖାଯାଇଛି। ଷ୍ଟେସନ ମାଷ୍ଟର ପଚାରିଲେ, ଆଚ୍ଛା, ବ୍ୟାଗଟି ମୋ ପାଖରେ ଅଛି ବୋଲି ତୁମ କେମିତି ଜାଣିଲ? ଷ୍ଟେସନ ମାଷ୍ଟର ଆଗରେ ଗଙ୍ଗାଧର ବାବୁ ସବୁ କଥା କହିଲେ। ଗଙ୍ଗାଧର ବାବୁଙ୍କ କଥା ଶୁଣି ଷ୍ଟେସନ ମାଷ୍ଟର ଆଖି ବଡ଼ ବଡ଼ କରି ଚାହିଁଥାନ୍ତି ଆଉ କହିବାକୁ ଲାଗିଲେ, ଏଠି ଗାଈ ଚରାଳି କୁଆଡ଼ୁ ଆସିବେ? ବ୍ୟାଗଟି ଷ୍ଟେସନ ପାଖରେ ଥିଲା, ତେଣୁ ତାକୁ ଉଠାଇ ମୋ ପାଖକୁ ନେଇ ଆସିଲି ଆଉ ଏଠି ଏଇ ଜଗନ୍ନାଥଙ୍କ ଫଟୋ ତଳେ ରଖିଦେଲି। ଦ୍ୱିତୀୟ ବ୍ୟକ୍ତି ଏ ବିଷୟରେ କେହି ଜାଣିନାହାନ୍ତି। ତେବେ ସେ ଗାଈ ଚରାଳି ବାଲା ଜାଣିଲା କେମିତି? ତା ଛଡ଼ା ଆଖପାଖରେ କୌଣସି ଗାଈ ଚରାଳି ତ ନାହାନ୍ତି କି ଗାଈ ଧାରଣା ପାଖକୁ ଆସନ୍ତି ନାହିଁ। ଏତେ ବରଷ ଚାକିରି କଲାଣି, ମୁଁ କେବେ କୌଣସି ଗାଈ ଚରାଳିକୁ ଦେଖିନି। ତୁମକୁ ବୋଧେ ସେଇ ଜଗନ୍ନାଥ ସାହାଯ୍ୟ କରିବାକୁ ଆସିଥିଲେ। ତୁମେ ସତରେ ଧନ୍ୟ ହୋଇଗଲ ବାବୁ। ଷ୍ଟେସନ ମାଷ୍ଟରଙ୍କ କଥା ଶୁଣି ତାଜୁବ ହୋଇ ଛିଡ଼ା ହୋଇଥାନ୍ତି ଗଙ୍ଗାଧର ବାବୁ। ବ୍ୟାଗ ନିକଟରେ ଥିବା ଜଗନ୍ନାଥଙ୍କ ଫଟୋକୁ ଦେଖି ଦୁଇ ଧାର ଲୁହ ଗଡ଼ାଇ ଦେଇ କହିଲେ, ମହାପ୍ରଭୁ, କେତେ ଦୟାବାନ ଆପଣ। ଖୋଲା ମନରେ ଡାକିଦେଲେ ରତ୍ନ ସିଂହାସନ ଛାଡ଼ି ଚାଲି ଆସୁଛ। ମୁଁ ତ ପାପିଟାଏ, ବସ୍ତୁ ପ୍ରେମରେ ଦୌଡ଼ି ଦୌଡ଼ି ଆସୁଛି। ତୁମକୁ ବା ଚିହ୍ନିଥାନ୍ତି କେମିତି? ମୋତେ ବାଳକ ରୂପରେ ଦର୍ଶନ ଦେଇ ଧନ୍ୟ କରିଦେଲ ଠାକୁରେ। ମୁଁ ଧନ୍ୟ ହୋଇଗଲି ଠାକୁରେ। ସତରେ ଖୋଲା ମନରେ ପ୍ରଭୁଙ୍କୁ ଡାକିଲେ ସେ ଆପଣଙ୍କୁ କୌଣସି ନା କୌଣସି ରୂପରେ ଦେଖା ଦେଇଦେବେ। ହଁ ବନ୍ଧୁମାନେ, ଜଗନ୍ନାଥଙ୍କ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଶେଷରେ ଗୋଟିଏ କଥା କହିବେ, ଜୟ ଜଗନ୍ନାଥ।